ଆଜି ହେଉଛି ବୈଶାଖ ମାସର ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଏ। ଚରାଚରିତ ଭାବେ ଏହି ଦିବସକୁ କୃଷକ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ତ ଅଛୁ ଆମେ ଆଜି ରରୂଆଁ ବ୍ଲକର ଟିଲୁସାହିର ଗ୍ରାମରେ ଅଛୁ, ଯେଉଁଠିକି ବର୍ତ୍ତମାନ ଆମେ ଦେଖୁଥିଲୁ ବହୁତ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରି ଆଜିଠୁ ତାଙ୍କର କୃଷକମାନେ ଆଜି ଅକ୍ଷିମୁଠିକୁ ଶୁଭାରମ୍ଭ କରିଛନ୍ତି। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ିଛନ୍ତି ସାର୍, କ'ଣ କହିବେ, ଆଜି କିଭଳି କ'ଣ ରହିଛି?
ଆଜିର ପରମ୍ପରା ଅନୁସାରେ ଆମେ ଆଜି ଚାଷ କାର୍ଯ୍ୟର ଶୁଭାରମ୍ଭ କରାହେଇଥାଏ, ଅକ୍ଷିମୁଠି ଅନୁକୂଳ କରାହେଇଥାଏ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ଆଶା ସମସ୍ତଙ୍କର ଏ ବର୍ଷ ଫସଲ ଆମର ଭଲ ହେଉ, ପାଗ ଅନୁକୂଳ ରହୁ। ତେଣୁ ଆମେ ମଧ୍ୟ ଚେଷ୍ଟା କରିବୁ, ବିଭାଗୀୟ ଯାହା ସୁବିଧା ସୁଯୋଗ ଆସିଥିବ ଚାଷୀ ଭାଇମାନଙ୍କୁ ଆମେ ଯୋଗାଇ ଦେବୁ ଏବଂ ସରକାରଙ୍କ ଲକ୍ଷ୍ୟ ଅନୁସାରେ ଚାଷୀମାନଙ୍କର ଆର୍ଥିକ ଉନ୍ନତି କେମିତି ହେବ, ତାଙ୍କର ଆୟ କେମିତି ଦ୍ୱିଗୁଣିତ ହେବ, ସେ ଦିଗରେ ବିଭାଗ ତରଫରୁ ଯାହା ଯାହା ସହାୟତା ଆସିବ ଆମେ ଚାଷୀମାନଙ୍କ ପାଖକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଯେ ଆପଣ ଶୁଣୁଥିଲେ କି ଯେ ଯେଭଳି ଭାବରେ ସରକାରଙ୍କର ଯେଉଁ ରହିଛି, ତାଙ୍କର ଯାହା ଯାହା ସୁବିଧା ଆସିବ, ତାଙ୍କୁ ଚାଷୀମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ, ସେ ବିଷୟରେ ସାର୍ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ିଛନ୍ତି ରରୂଆଁ ବ୍ଲକର ଚେୟାରମ୍ୟାନ୍ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କ'ଣ କହିବେ, ଆଜି ଯେଭଳି ଭାବରେ ଏଠି ପୂଜାର୍ଚ୍ଚନା ଚାଲିଛି, ଆଜି ଯେଭଳି ଅକ୍ଷୟ ତୃତୀୟା ରହିଛି, ଅକ୍ଷି ମୁଠି ଯେଉଁ ଆଜି ଶୁଭାରମ୍ଭ କରିଛନ୍ତି, ସବୁ କୃଷକମାନେ ଏକାଠି ହେଇଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆଜି ଚାଷୀ ଭାଇମାନଙ୍କର ପାଇଁ ଗୋଟେ ପବିତ୍ର ଦିନ, ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆଜି ହେଉଛି ଆମର ରରୂଆଁ ବ୍ଲକର ରରୂଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଲୁ ସାହି ଗ୍ରାମରେ ଆଜି ଆମେ ପ୍ରଥମେ ଅକ୍ଷୟ ମୁଠି ଶୁଭାରମ୍ଭ କରୁଛୁ ଚାଷୀ ଭାଇମାନଙ୍କ ସହିତ। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆଜି ଅନୁକୂଳ ହେଉଛି। ମୁଁ ଆଶା କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଏ ବର୍ଷ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କର ଭଲ ଚାଷ ହେବ ଏବଂ ପାଗ ଅନୁକୂଳ ରହିବ।
ଆମ ସହିତ ସମିତି ସଭ୍ୟ ରହିଛନ୍ତି, କ'ଣ କହିବେ? ଆମ ସହିତ ସରପଞ୍ଚ ଅଛନ୍ତି। ସରପଞ୍ଚ ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆଜି କେତେ ସୁନ୍ଦର ଭାବରେ ଆଜି ଅକ୍ଷୟ ତୃତୀୟା ରହିଛି, ଯେହେତୁ କୃଷକ ଦିବସ ରୂପେ ଯାହାକୁ ସରକାରୀ ସ୍ତରରେ ପାଳନ କରାଯାଏ, ତ ଆଜି ଯେଭଳି ଭାବରେ ଆମେ ଦେଖୁଥିଲୁ ଯେ ରରୂଆଁ ବ୍ଲକର ସମସ୍ତ କୃଷକମାନେ ଏକାଠି ହେଇ ତାଙ୍କର ଅକ୍ଷି ମୁଠିକୁ ଆଜି ଶୁଭାରମ୍ଭ କରୁଛନ୍ତି ଅମୃତବେଳା ଦେଖିକି, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ ଆମର ରରୂଆଁ ବ୍ଲକର ଏବଂ ରରୂଆଁ ପଞ୍ଚାୟତର ଟିଲୁସାହି ଗ୍ରାମରେ। ଆମର ଏଠି ଉପସ୍ଥିତ ଅଛନ୍ତି ଆମର ସଭ୍ୟ, ଚେୟାରମ୍ୟାନ୍ ଏବଂ ଆମର ଏଗ୍ରିକଲଚରର ସବୁ ସାର୍ମାନେ ଅଛନ୍ତି। ଆଉ ଏଠି ଆମର ଅଛନ୍ତି ଆମର ଗ୍ରାମବାସୀମାନେ। ଏଠି ମୁଠି ବି ହେଲା, ଆମର ବ୍ରାହ୍ମଣ ଆସିଥିଲେ, ସେ ପୂଜା କଲେ। ଆମର ଏଇ ଯେଉଁ ଟିଲୁ ସାହିର ଜଣେ ଆମର ଦିହୁରି ଥିଲେ, ସେ ମଧ୍ୟ ପୂଜାପୂଜି କଲେ। ଆଉ ଏବେ ଆମର ଚେୟାରମ୍ୟାନ୍ ଭାଇ ଅଛନ୍ତି, ସେ ତାଙ୍କର ମୁଠି କରିବେ। ଆଉ ଆଜି ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ଆଜି କୃଷକ ଦିବସ ରୂପ ମଧ୍ୟ ଏ ଅକ୍ଷୟ ତୃତୀୟାକୁ ପାଳନ କରାଯାଏ। ମୁଁ ଏତିକି କହିବି।
ଯେଭଳି ଆପଣ ଶୁଣୁଥିଲେ ଯେ ସେ କହୁଥିଲେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଜି କୃଷକ ଦିବସ ରୂପେ ପାଳନ କରାଯାଏ ଏବଂ ସମସ୍ତ ଅକ୍ଷୟ ତୃତୀୟା ଯେଉଁ ବି ପାଳନ କରନ୍ତି। ତ ଯେଉଁଭଳି ଭାବରେ ଚାଷୀମାନେ ଆଜି ତାଙ୍କର ଶୁଭାରମ୍ଭ କରିବେ, ଆଜିଠୁ ମାନେ ଚାଷର ଅନୁକୂଳ ତାଙ୍କର ହେଇଛି, ତ ଦେଖିବାକୁ ବାକି ରହୁଛି କେମିତି ସେମାନେ ଚାଷ କରି ଇଏ କରିପାରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରରୂଆଁ ବ୍ଲକରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।